ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଷଷ୍ଠ ଶ୍ରେଣୀରୁ ଯାତ୍ରାବାଲାକୁ ଭଲ ପାଇଥିଲେ ଅର୍ଚ୍ଚନା। ତେବେ ହିରୋ ସହ ଲୁଚି ପଳାଇ ଆସିଲେ ହିରୋଇନ୍ ହେବା ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଦିନକ ପରେ ଦିନ ଗଡ଼ି ଚାଲିଛି ସୁନ୍ଦରୀ ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ନୂଆ ନୂଆ ଖିଅ। ତେବେ ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ ଗୋଟେ କଥା। ତେବେ ବର୍ତ୍ତମାନ କଥା ଉଠୁଛି କୁଆଡ଼େ ଯାତ୍ରାରେ ହିରୋଇନ୍ ହେବା ପାଇଁ ଘର ଛାଡ଼ି ଆସିଥିଲେ ସୁନ୍ଦରୀ ଅର୍ଚ୍ଚନା। ତେବେ 2008 ମସିହାରେ ଯେଉଁ ସମୟରେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ତେବେ ସେହି ସମୟରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ତେବେ ଏହାପରେ ସେ 2009 ମସିହାରେ ସେ ସ୍କୁଲ ବଦଳାଇଥିଲେ ଏବଂ ଏହାପରେ ସେ 2012 ମସିହାରେ ମ୍ୟାଟ୍ରିକ ପ୍ରିଟେଷ୍ଟ ପରୀକ୍ଷା ସମୟରେ ଯାତ୍ରା ପାର୍ଟିର ଜଣେ କଳାକାରଙ୍କ ସହିତ ଘର ଛାଡ଼ି ଚାଲି ଯାଇଥିଲେ। ଏହାକୁ ନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଅର୍ଚ୍ଚନାଙ୍କୁ ଆସି ଭୁବନେଶ୍ୱରରେ ଖୋଜି ଖୋଜି ପହଞ୍ଚିଥିଲା ପୋଲିସ ଏବଂ ଭୁବନେଶ୍ୱର ହିଁ ଅର୍ଚ୍ଚନାଙ୍କୁ ଠାବ କରିଥିଲା ପୋଲିସ। ଏହାପରେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଅର୍ଚ୍ଚନା ଏବଂ ତାପରେ ଅର୍ଚ୍ଚନା ପୁଣି ଥରେ ସେହି ଯୁବକ ସହ ମୁମ୍ବାଇ ଚାଲିଯାଇଥିଲେ। ଏଥର ଅର୍ଚ୍ଚନା ଚାହୁଁଥିଲା ସିନେମାରେ ହିରୋଇନ୍ ହେବା ପାଇଁ। ତେବେ ବର୍ତ୍ତମାନ ସେହି ସୁନ୍ଦରୀ ଅର୍ଚ୍ଚନା ଗିରଫ ହୋଇ ଜେଲରେ ଅଛି। ତେବେ ଅର୍ଚ୍ଚନାଙ୍କୁ ନେଇ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।